अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତମେ କିଛି ବିଶେଷ କହୁନ କାହିଁକି? ଯଦି ତମେ ଭାବୁଥିବ ଯେ ଭବାନୀ ପାହାଡ଼ ସିଂ ଭଳିଆ ଲୋକ ସାଙ୍ଗରେ ମାପିଚୁପି କଥା ହେବା ଦରକାର, ତାହେଲେ ସେମିତି କିଛି ନାହିଁ, ତମେ ଭୁଲ ଭାବୁଛ। ଯେଉଁମାନେ ମୋର ଉପକାର କଲା ଭଳିଆ କିଛି କରନ୍ତି, ମୁଁ ସେମାନଙ୍କୁ ଶ୍ରଦ୍ଧା କରେ, ସମ୍ମାନ ଦିଏ, ଆଉ ତାଙ୍କୁ ବି ମୋ ନିଜ ଘର ଲୋକଙ୍କ ଭଳିଆ ଆପଣାର ଭାବେ। ତମ ଝିଅ ମୋ ପାଇଁ ଯେଉଁ ଉପକାର କରିଛି, ସେଇଟା ନିଜ ଘର ଲୋକମାନେ ବି ଖୁବ୍ କମ୍ କରନ୍ତି। ସେଥିପାଇଁ ତମ ପରିବାର ଉପରେ ମୁଁ ବହୁତ ଖୁସି। ସେ ଦୃଷ୍ଟିରୁ ମୁଁ ତମମାନଙ୍କୁ ଆପଣାର ଭାବୁଛି। ଗୋଟେ କାମ କର, କେବେ ଗୋଟେ ଆମ ଘରକୁ ଆସ, ଆମେ ସାମ୍ନାସାମ୍ନି ବସିକି କଥା ହେବା। ଆଉ ହଁ, ସେଦିନ ଆମ ଘରେ ଖାଇକି ଯିବ। କୋଉଦିନ ଆସିବ କୁହ, ମୁଁ ଅପେକ୍ଷା କରିବି।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
ଦରକାର ନାହିଁ କାହିଁକି? ହଉ, କିଛି କଥା ନାହିଁ। ଯଦି ତମେ ଆସିବା ପାଇଁ ଚାହୁଁନ, ତାହେଲେ ପୁରସ୍କାର ଆକାରରେ 51,000 ଟଙ୍କାର ଚେକ୍ ମୁଁ ପ୍ରିନ୍ସିପାଲକୁ ତମ ଝିଅ ପାଇଁ ଦେଇ ଦେଇକି ଯାଉଛି।
ନାଇଁ, ସେସବୁ ଆମର କିଛି ବି ଦରକାର ନାହିଁ।
ଦରକାର ଅଛି। ଏସବୁ କଲେ ପିଲାମାନଙ୍କୁ ପ୍ରୋତ୍ସାହନ ମିଳେ, ସେମାନେ ଉତ୍ସାହିତ ହେଇକି ଆଗକୁ ଆହୁରି ଭଲ କାମ କରନ୍ତି। ତା ଛଡ଼ା ଏଠି ପାଖରେ ଅଛ ମାନେ କେବେ ନା କେବେ ତ ତମ ସହିତ ଦେଖାହବ। ମୁଁ ଏବେ ରଖୁଛି, ନିଅନ୍ତୁ।
କ'ଣ ହେଲା ପ୍ରିୟା? ତୁ ଫୋନ୍କୁ ଏମିତି କାନିରେ ଗୁଡ଼େଇକି କାହିଁକି କଥା ହଉଥିଲୁ? ଆଉ ବେଶୀ କିଛି ବି କହୁନଥିଲୁ। କିଏ ଫୋନ୍ କରିଥିଲେ କି?
ଭବାନୀ ପାହାଡ଼ ସିଂ।
କ'ଣ, ଭବାନୀ ଦେବୀ? କିନ୍ତୁ ସେ ସ୍କୁଲରୁ କାହିଁକି ଫୋନ୍ କରିଥିଲେ?
ଅଂଶୁ କାଲି ଯେତେବେଳେ ତାଙ୍କ ଘରକୁ ଖାଇବାକୁ ଯାଇଥିଲା, ସେଠି କିଛି ଦୁର୍ଘଟଣା ଘଟିଥିଲା। ଆଉ ଆମ ଅଂଶୁ ଦୁର୍ଘଟଣାରୁ କିଛି ପିଲାଙ୍କୁ ରକ୍ଷା କରିବା ଭଳି କିଛି କାମ କରିଥିଲା। ସେଥିପାଇଁ ସେ ଧନ୍ୟବାଦ ଜଣାଇବାକୁ ଫୋନ୍ କରିଥିଲେ। ତାଙ୍କ କଥାରୁ ମୁଁ ଏତିକି ବୁଝିଲି, ଅଂଶୁ ମୋ ଝିଅ ବୋଲି ସିଏ ସେ ବିଷୟରେ କିଛି ବି ଜାଣିପାରୁନାହାନ୍ତି।
ହଁ, ସେ ଆଉ କ'ଣ ସବୁ କହୁଥିଲେ?
ଅଂଶୁକୁ ସେ ପୁରସ୍କାର ଆକାରରେ 51,000 ଟଙ୍କା ଦେବେ ବୋଲି କହିଲେ, କିନ୍ତୁ ମୁଁ ମନା କରିଦେଲି। ତଥାପି ସେ ମୋ କଥା ଶୁଣିଲେନି, କହିଲେ ପ୍ରିନ୍ସିପାଲକୁ ଚେକ୍ ଦେଇ ଦେଇକି ଯିବେ। କିନ୍ତୁ ମା, ମୁଁ ତାଙ୍କ ପାଖରୁ କୌଣସି ବି ପଇସା ରଖିବାକୁ ଚାହେଁନି।
ଦେଖ ପ୍ରିୟା, ଭବାନୀ ଦେବୀ ଅଂଶୁକୁ ପୁରସ୍କାର ଆକାରରେ କିଛି ଟଙ୍କା ଦେବାକୁ କହିଲେ। ତାଙ୍କ ଘରର ଟଙ୍କା ମାନେ ବିଷ୍ଣୁଙ୍କ ଟଙ୍କା। ଅଂଶୁ କିଏ? ବିଷ୍ଣୁଙ୍କ ଝିଅ ନା, ପାହାଡ଼ ସିଂ ପରିବାରର ଝିଅ। ଏ ସତଟାକୁ ତୁ କ'ଣ ମିଛ କରିଦେଇପାରିବୁ? ତୁ ଯାହା ବି କହ, ଭବାନୀ ଦେବୀ ଯେଉଁ ଟଙ୍କା ଦେବେ, ଦେଖିବାକୁ ଗଲେ ସେ ଟଙ୍କା ହେଉଛି ଅଂଶୁର। ଦେଖିବାକୁ ଗଲେ ଗୋଟେ ବାପା, ଗୋଟେ ଜେଜେମା ସେଇ ଘରର ଝିଅକୁ ଟଙ୍କା ଦେଉଛନ୍ତି। ଏଇଟାକୁ ଆମେ ଅସ୍ୱୀକାର କରିପାରିବାନି। କିଛି କଥା ଆମ ହାତରେ ନଥାଏ ପ୍ରିୟା, ସେଥିପାଇଁ ତାକୁ ଆଖି ବୁଜି ସ୍ୱୀକାର କରିନେବାକୁ ପଡ଼ିବ। ମୁଁ ଯାହା କହିଲି ତୁ ତାକୁ ବୁଝିବାକୁ ଚେଷ୍ଟା କର, ପରେ ତୁ ନିଜେ ବି କହିବୁ ମୁଁ ଯାହା କହିଲି ଠିକ୍ କହିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।